ସରିଗଲା, ଏବେ ଗଡ଼ିଆ ପାଖକୁ ଯିବା। ତା ସହିତ ଗଡ଼ିଆ ପାଖରେ କ'ଣ ହୁଏ ଝାଡ଼ା ଫେରି ସାରିଲା ପରେ? ଏଇ କାକୁଡ଼ି କହିଲା ମାତ୍ରେ କାକୁଡ଼ି ଆସିଗଲା। କାକୁଡ଼ି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ଆପଣମାନେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବ୍ରସ୍ କରେ। ବ୍ରସ୍ କରିସାରିଲା ପରେ ଝାଡ଼ା ଯାଏ। ଆଉ ଏବେ ତ ଝାଡ଼ା ଲାଗିଲା, ମୁଁ ଟିକେ ଚାଲି ଆସିଛି ବାହାରକୁ। ବର୍ଷା ହେଉନଥିଲା, ଗଡ଼ିଆରେ ପାଣି ନଥିଲା। ଏବେ ଗଡ଼ିଆରେ ପାଣି ହେଇଯାଇଛି ଆଉ ମୁଁ ଝାଡ଼ା ଆସିଛି ଟିକେ, ସେଇଠିକି ଫରଫର କରି ଝାଡ଼ା ଫେରିଦେବି। ଆଉ କେଉଁଠିକି ଯିବା? ସେଇଠିକି ଯିବା ନା ସେଠିକି ଯିବା? କେଉଁଠିକି ଝାଡ଼ା ଯିବା? ସେଠିକି ଯିବା ନା ସେଠିକି ଯିବା ନା ସେଠିକି ଯିବା? ଆଜି ଝାଡ଼ା ମାଇଲା, କେଉଁଠିକି ଯିବା? ସେଇଠିକି ପଳେଇବା। ଆଉ ମାନେ ଭିଡ଼ିଓଟା ଦେଖିବା ପୂର୍ବରୁ ସବସ୍କ୍ରାଇବ୍ରେ ଦବେଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ଟିକେ ଦବେଇ ଦିଅନ୍ତୁ ଦୟାକରି। ବେଲ୍ ଆଇକନ୍ ମାନେ ଯେଉଁ ଘଣ୍ଟି ଚିହ୍ନ ଟଙ୍ଗ ଟଙ୍ଗ, ସେ ଟିକେ ଦବେଇ ଦିଅନ୍ତୁ ଦୟାକରି, ପ୍ଲିଜ୍। ଓହୋ, କି ଶାନ୍ତି! ପୁରା ଝାଡ଼ା ଫରଫର ହେଇ ବାହାରିଗଲା। ଉଃ, ବଢ଼ିଆ ଲାଗୁଛି। ଝାଡ଼ା ସରିଗଲା, ଏବେ ଗଡ଼ିଆ ପାଖକୁ ଯିବା। ତା ସହିତ ଗଡ଼ିଆ ପାଖରେ କ'ଣ ହୁଏ ଝାଡ଼ା ଫେରି ସାରିଲା ପରେ? ଗଡ଼ିଆ ପାଖକୁ ଯିବା ଏବେ, ଟିକେ ଦେଖିବା ପାଣି ଅଛି କି ନାହିଁ। ମୁଁ ଆଗରେ, ସେ ଆଗରେ ଗଡ଼ିଆଟା, ସେଇଠିକି ଯିବା, ଦେଖିବା ପାଣି ଅଛି କି ନାହିଁ। ଟାଣାଂ, ଗଡ଼ିଆ ପାଖରେ ଆମେ ପହଞ୍ଚି ଯାଇଛେ ଏବେ। ଏଇ ହେଲା ସେ ଗଡ଼ିଆ। ପାଣି କ'ଣ ନାହିଁ ଗଡ଼ିଆରେ? ମୁଁ ଏବେ କ'ଣ କରିବି? ପାଣି ନାହିଁ, କ'ଣ କରିବି ଆଉ? ଆଉ କିଛି ବାଟ ନାହିଁ ନା କ'ଣ? ପତ୍ର ତ ଅଛି, ଆଉ ପତ୍ରରେ କାମ ଚଳେଇ ଦେବା। ଏବେ କାମ ସରିଗଲା। ଯାହା ହଉ, ପତ୍ର ଗୋଟେ ପାଇଗଲି, କାମ ସରିଗଲା। ଏବେ ଯିବା ଘରେ ଦୁଇଟା, ଝାଡ଼ା ତ ସରିଗଲା, ପେଟ ପୁରା ଫାଙ୍କା ହେଇଗଲା। ଏବେ ଯିବା ଘରେ ଦୁଇଟା ପଖାଳ ଆଉ ଭେଣ୍ଡି ଭଜା। ସକାଳୁ ବଢ଼ିଆ ଭେଣ୍ଡି ଆଣିଥିଲି, ଆଉ ଭେଣ୍ଡି ଭଜା, ଆଳୁ, ଆଉ ତା ସାଙ୍ଗରେ ପିଆଜ ଫିଆଜ ଯାହା ମିଳିବ ଟିକେ ଖାଇଦେବା। ଆଉ ହଉ, ଯିବା ଏବେ। ଅନଲୋଡ଼ିଂ ପରେ ଲୋଡ଼ିଂ ହେବ, ମାନେ ଖାଦ୍ୟ ପେଟ ଝାଡ଼ା ଗଲି ଖିଆ ହେବ। ପଖାଳକୁ ଆଉ ଭେଣ୍ଡି ଭଜା, ଏଇ ଭେଣ୍ଡି ପିଆଜ ଫିଆଜ କ'ଣ ଦେଇଛି, ଆଉ ପଖାଳ ଆଉ ପୁରା ଗପ ଗପ କରି ଖାଇଦେବା। ଆଉ ପଖାଳକୁ ଭେଣ୍ଡି ପିଆଜ, ଲୁଣ କାଇଁ? ଝାଡ଼ା ଯାଇଥିନି, ଝାଡ଼ାପରେ ଖାଲି ହେଇଗଲା ପେଟ। ପେଟ ଖାଲି ପରେ ସାଥେ ଲୋଡ଼ିଂ ହେଇଯାଇଥିଲା, ଲୋଡ଼ିଂ ଦେବା, ଇଞ୍ଜିନ୍ ଟାଣିବନି ଆଉ। ଗରିବ ଘର, କ'ଣ କରିବା? ପଖାଳ ମୁଠେ ଟିକେ ଭେଣ୍ଡି ଭଜା, ପିଆଜ ଫିଆଜ, ଲଙ୍କାଗୁଣ୍ଡ ଟିକେ ଖାଇଦେବା। ଆଉ ଟିକେ ବଢ଼ିଆ ପୁରା ଛଣକା ଭେଣ୍ଡି, କଷି ଭେଣ୍ଡି। ଆପଣମାନେ ଯଦି ଖାଇବେ ଆସନ୍ତୁ। ଏ ଖରା ହେଉଛି, ପଖାଳ ଖାଇଲେ ବଢ଼ିଆ ହେବ। ଖରାକୁ ପଖାଳ ପୁରା ପେଟ ପୁରା ଶାନ୍ତି।
ଗୁଣ୍ଡା ଗୁଡ଼ା ଟିକେ ଛୋଟ ଛୋଟ ନା ଏବେ।
ପାଖା ପାଖା ଭଲ ଦେଖା ହବନି। ବାସି ପଖାଳ। ପିଆଜ ଲଙ୍କା, ଲୁଣ ପକେଇ ଭୁଲି ଯାଇଛି ଆଉ ଲଙ୍କାଟା। ଆଉ ଲଙ୍କା ଟେଷ୍ଟି। କାକୁଡ଼ି ଥିଲା, ଦେଲୁନି?
ଦଉଛି।
ନା, କାକୁଡ଼ି ଆଣ। କାକୁଡ଼ି ଆଣ ଟିକେ ଖାଇବା ଖରା। ଏଇ ଝଗଡ଼ା ଲାଗିଛନ୍ତି, ପଖାଳ ଖାଇବେ, ମୁଁ ପଖାଳ ଖାଉଛି ତ, ଆଉ ପାଖରେ ପଖାଳ ଖାଇବେ ବୋଲି ସେ ମା ଛୁଆ ସବୁ ଝଗଡ଼ା ଲାଗିଯାଇଛନ୍ତି। ଆଉ ପାରା ବି ଝଗଡ଼ା ଲାଗିଲେ ପଖାଳ ଖାଇବା। ହଉ ହଉ।
ଏଇ କାକୁଡ଼ି କହିଲା ମାତ୍ରେ କାକୁଡ଼ି ଆସିଗଲା। କାକୁଡ଼ି ଆଉ ପିଆଜ, ପଖାଳ, ପୁରା ବାସି ପଖାଳ ବଢ଼ିଆ ହବ ଖାଇବାକୁ। ଖାଅ କି ଖରାକୁ ସବୁ ଥଣ୍ଡା ଜିନିଷ ଖାଅ, ପେଟ ପୁରା ଥଣ୍ଡା ରହିବ।
ଦହି ପଖାଳ।
ଝାଡ଼ା ଭଲ ହବ। ଆପଣ ବି ଆପଣଙ୍କ ଘରେ ଖାଆନ୍ତୁ ଏମିତି ପଖାଳ। ଆଉ ତମେ ଖାଇବ ବଲୁକିଆ କଥା, ଦହି ଫୋଇ ପକେଇ ସବୁ ଖାଇବ। ଆମେ ତ ଗରିବ ଘର, ଏ ବାସି ପଖାଳକୁ ଆଉ ଭେଣ୍ଡି ଭଜା ଆଉ କ'ଣ ଖାଇବ?
No, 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 no.